ବର୍ତ୍ତମାନ ସମୟ ତ 4ଟା ହେଇଗଲାଣି, ଆଉ ସନ୍ଧ୍ୟାବେଳେ ଆମର ବରା ହେବ ବୋଲି ପ୍ରିପେୟାର ଚାଲିଛି। ଦେଶୀ ବରା ବିରିରେ ତିଆରି ହେବ। ବିରି ମୁଁ ସଫା କରୁଛି, ସକାଳେ ଚୁରିକି ପାଣିରେ ପକାଇଥିଲି। ଆଉ ଚୋପା ସବୁ ଭଲସେ ଛଡ଼ିଆ ହେଇକି ଆଉ ବରା ପ୍ରସ୍ତୁତ ହେବ। ଆଉ ବିରି ବରାଟା ସବୁଠୁ ବଢ଼ିଆ ଲାଗେ ଖାଇବା ପାଇଁକା। ଆମର ଗତ 2 ସପ୍ତାହ ପରେ ତିଆରି ହେଇଥିଲା, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଲିସିନ୍ ଡାଡ଼ି କହିଲା ଆଉ 2ଟା ତିଆରି କରିଦେବ, ତ ମୋର ଆଜି ମନେ ପଡ଼ିଗଲା ଆଉ ମୁଁ ଭାବିଲି ଆଜି ତିଆରି କରିଦେବା। ଆଉ ଏ ତ ଦେଶୀ ବିରି, ଭଲସେ ଚୋପା ଛଡ଼େଇଦେବା ଏଥିରୁ। ତାପରେ ଆକୁ ଗ୍ରାଇଣ୍ଡର କରିକି ବେଶୀ ନ ପାଣି ଦେଇ କାଠୁଆ କରିକି ଏଥିରେ ବରା ତିଆରି କରିବା। ଆଉ କ'ଣ କ'ଣ ସବୁ ଏଥିରେ ପକେଇକି ବରା ତିଆରି କରିବି, ଏବେ ମୁଁ ଭିଡ଼ିଓରେ ଦେଖାଉଛି। ବିରି ତ ମୁଁ ସଫା କରିକି ନେଇ ଆସିଛି, ଏ ଘରକୁ ଆସିଛି, ଗ୍ରାଇଣ୍ଡର କରିଦେବି, ତାକୁ ଗ୍ରାଇଣ୍ଡର କରି ରଖିଦେବି। ତାପରେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲସେ ଚୋପା ଛାଡ଼ି ଯାଇଛି। ଆଉ ଚକିରେ ଯେଉଁ ଗୋଟା ଗୋଟା ଗଳି ଯାଇଥିଲା, ସେଥିରୁ ଟିକେ ଚୋପା ଛାଡ଼ିଲାନି। ଯାହା ବି ହେଲେ ଯାଇକି ଘର ବିରି ଟିକେ ଛାଡ଼ିବା ଚୋପା କଷ୍ଟକର, ତଥାପି ବହୁତ କ୍ଲିଅର୍ ହେଇଯାଇଛି। ଆଉ ମୁଁ ଏବେ ଯାଉଛି ବାଟିବା ପାଇଁକା। ହଉ, ଠିକ୍ ଅଛି, ମୁଁ ଏବେ ବାଟି ସାରେ ଆପଣମାନଙ୍କୁ ଦେଖାଉଛି। ବିରିରେ ଅଧିକ ପାଣି ଦେବେନି, ତାକୁ ଯେତେ କାଠୁଆ କାଠୁଆ ବାଟିବେ ବରା ପାଇଁ ଠିକ୍, କାହିଁକିନା ବେଶୀ ପାଣି ବି ହେବନି। ବିରିରେ ସୁଜି ପଡ଼ିଲେ ତା ଠିକ୍ ଆସିବ ଭାରି। ହଉ, ଠିକ୍ ଅଛି, ମୁଁ ଏବେ ସବୁ ପେଷ୍ଟ କରିଦେଉଛି। ତାପରେ ବରା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିବାକୁ ହେବ, ସେଇଟା ମୁଁ ତିଆରି କରିକି ଦେଖେଇବି। ଏବେ ଫ୍ରେଣ୍ଡ, ଚାଲ ଦେଖିବା। ମୁଁ ତ ବିରିକି ଭଲ ଭାବେ ପେଷ୍ଟ କରିକି ନେଇ ଆସିଛି। ଆଉ ବିରିରେ ବରା କ'ଣ କ'ଣ ପକାଇ ତିଆରି କରୁଛି, ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯେମିତି କରିଛି, ଆପଣମାନେ ସେମିତି ତିଆରି କରିବେ ଆଉ ଟେଷ୍ଟ କରି କହିବେ ଆଗ କେମିତି ଲାଗୁଛି। ତ ମୁଁ ଏଠି ବିରି ପେଷ୍ଟ ରଖିଛି, କ'ଣ କ'ଣ ରଖିଛି ଦେଖାଉଛି। ସୁଜି ଆଉ ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଆଉ ଖାଇବା ସୋଡ଼ା ଆଉ ଅଳ୍ପ ହଳଦୀ ଆଉ ଲୁଣ। ହଳଦୀ ଆଉ ଲୁଣ ରଖିଛି, ଖାଇବା ସୋଡ଼ା। ଆକୁ ସବୁଯାକ ମିଶେଇକି ଏକାଠି 5-10 ମିନିଟ୍ ଖଣ୍ଡେ ଛାଡ଼ିକି ତେଲ ଗରମ କଲା ଭିତରେ ହେଇଯାଇଥିବ। ଏବେ ମୁଁ ଆକୁ ଭଲ ଭାବେ ମିଶାଉଛି। ତ ସୁଜିଟା ପରିମାଣ ମାତ୍ରାରେ ବିରିର ଅଧା, ବିରି ଯେତିକି ଅଛି ତାର ଅଳ୍ପ ଭାଗ ସୁଜି ନେବା। ଅଳ୍ପ ସୁଜି ପକେଇକି ତ ଯାହା କଟା ହେଇକି ରଖା ହେଇଛି ବରା ପାଇଁକା, ସେଇଟା ମୁଁ ପକେଇଛି। ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଖାଇବା ସୋଡ଼ା। ଆକୁ ଭଲ ଭାବରେ ମିକ୍ସ କରିଦେବା। ବିରିଟାକୁ ଫେଣେଇ ଦେଲେ ସେଇଟା ପାଣିଆ ଟିକେ ହେଇଯାଏ, ତ ସେଥିପାଇଁ ମୁଁ ତାକୁ କାଠୁଆ କରିକି ଟିକେ ପେଷ୍ଟ କରିଥିଲି। ଆଉ ସୁଜି ଦେଲା ପରେ ସୁଜି ବି ପାଣି ଟିକେ ନେଇଯିବ। ଠିକ୍ ଅଛି, ଏଭଳି ଭାବରେ ଆପଣ ପ୍ରସ୍ତୁତ କରିବେ। ଆଉ ମୁଁ ଏବେ ଚୁଲି ଲଗେଇବି ଆଉ ବରା ଛାଣିବି। ବରା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି।
ଏବେ ତ ହେଇଗଲା ଭଲ ଭାବେ ମିକ୍ସ। ଏବେ ଆକୁ 10-15 ମିନିଟ୍ ପାଇଁ ଘୋରେଇ ଦେବା। ଠିକ୍ ଅଛି, ଏବେ ଚାଲ ଚୁଲି ଲଗେଇବା। କ'ଣ ସାଙ୍ଗମାନେ, ଏବେ ତ ମୁଁ ଚୁଲି ଲଗେଇ ସାରିଲାଣି। ଆଉ ଏପଟେ ମୁଁ ତେଲ ପୁରା ଗରମ ହେଇଗଲାଣି। ଆଉ ଏବେ ଚାଲ ଷ୍ଟାର୍ଟ କରିବା ବରା।
ବଡ଼ ଭଉଣୀର ପୁଅ ଗଲେ। ଆଉ ସମସ୍ତେ।
ଏବେ ଯା, ଏଇଟା ନେଇ ଆସିବୁ, ଲୁହା ଖଡ଼ିକାଟା ଏଇ କୁଣ୍ଡରେ ଅଛି। ଗୁଗୁଲ, ଲୁହା ଖଡ଼ିକାଟା ଆଣିଦେଲ। ଯୋଉଥିରେ ଭଜା ହୁଏ, ଆଣେ, ଏଇ କୁଣ୍ଡରେ ଅଛି ଚୁଲି ପାଖରେ। ଖୋଜିବି ଲିସିନି ଭାରି କୋଢ଼ିଆଣି, ଦେଖୁନ ଘଣ୍ଟା ହେଲି ଯାଇଛି। ଆଣେ, ନେଇକି ଆ। ବରା ତ ଚାଲିଛି। ପାଣି ପଡୁଛି। ଏଇ ତ ଦେଖି, ତମର ଏତେ ସବୁ ପକେଇଥିଲି ଘୋରିବାକୁ, ଦେଖିଲ। ଅଛି। ଆଣି ସେପଟୁ ରାନ୍ଧିବାକୁ ସେତିକି ଅଛି ବା। ବରା ପ୍ରସ୍ତୁତ। ବରା ପାଗଳି ବରା ଖାଇଲି। ବରା ତ ଖାଇଲୁ, ବରା ପ୍ରସ୍ତୁତ କଲୁ, ବରା ଖାଇଲୁ। ଆଉ ମୁଁ ବି ଖାଉଛି ବରା। ଆଉ ଭାଇ କ'ଣ କଲେ ନା, ବରାକୁ ଦେଖିକି ଘୁଗୁନି ତରକାରୀ ପାଇଁ ପଳେଇଲେ ଦୋକାନକୁ, ଆଣିଲେ ବରା ତରକାରୀ ଖାଇଲେ। ଲିସିନି, ବୋଉ, ମୁଁ ସମସ୍ତେ ଖାଇଲୁ। ଆଉ ମୋର ଗୋଟେ ସ୍ପେଶାଲ ବରା ଆଉ କଞ୍ଚା ଲଙ୍କା ପିଆଜ ମୋ ଫେଭରେଟ୍। ତ ଏବେ ମୁଁ ଖାଉଛି। ଆପଣ ସେମିତି ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମ ଢୋଲା ପାଇଁକା ଅଛି, ମାନେ ମୋ ହଜବେଣ୍ଡ ପାଇଁ ତ ପ୍ରିୟ ନାହାନ୍ତି, କାମକୁ ଯାଇଛନ୍ତି, ଆସିବେ, ତାଙ୍କ ପାଇଁକା ଅଛି। ମଙ୍ଗଳ ଏବେ ସବୁ ସରିଲା, ଖିଆ ଚାଲିଛି। ତାପରେ ଲିସିନି କହିଲି ପାଠ ପଢ଼ିବା ପାଇଁ, ଲିସିନି ପାଠ ପଢ଼ୁଛି। ଆଉ ଲିସିନି ଯେଉଁଠି ପାଠ ପଢ଼ିବ, ଯେଉଁଠି ବସିବ, ତା ବିଲେଇ ତା ପାଖରେ ବସିବ। ଦେଖୁନ, ପୁଷିକି ଆମର ଭାରି ଶୀତ। ପୁଷି ଖାଲି ଲୋକଙ୍କ ପାଖରେ ବସିବା ପାଇଁ ଭଲ ପାଏ। ଲିସିନି, କେଉଁ ମାତ୍ରା ଲେଖୁଛ? ଅ ଲେଖୁଛ? ଅନୁସାରେ ବିସର୍ଗ ଲେଖୁଥିଲ ପରା। ଅ ଲେଖି ଦେଖିବୁ ଫାଷ୍ଟରୁ ଆଉଥରେ। ହଉ, ହଉ, ଆଉ ଲେଖିଦିଅ। ସାଙ୍ଗମାନେ, ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ କରିବା ପାଇଁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ମନ ବହୁତ ଦୁଃଖ ହେଉଛି। ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ରଖିଲୁ, Thank you.